ବିଶ୍ୱନାଥ, ବିଶ୍ୱନାଥ।
ହେ ବିଶ୍ୱନାଥ ମହାରଣା, ବଢ଼ିଆ ନାଁଟିଏ। ମୁଁ ଭାବିଲି ଆଉ ପୁଅ ନାଁ ହେଇଥାନ୍ତା ବାପା ଆଜ୍ଞା।
ମିସେସକୁ କହିକି ଆସିଛି ଯେ ମୁଁ ଜଗନ୍ନାଥ ତାଙ୍କୁ ଆଜି ଦେଖାହେବି, ଜଗନ୍ନାଥଙ୍କୁ ଆଜି ଦେଖାହେବି, ଆଉ ମୋ ପୁଅ ମ୍ୟାରେଜ ହେଇପାରୁନି, ତାଙ୍କୁ ଦୁଃଖ ଜଣେଇବି, ଏଇ ବାବଦରେ ମୁଁ ଆସିଛି। ଆଉ ମୁଁ ବି ସକ୍ସେସ୍ ହେଇଛି। ଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସୁଥିଲି, ଭୁବନେଶ୍ୱରରୁ ଟ୍ରେନ୍ ମିସ୍ ହେଇଗଲା। ଜଟଣୀରୁ ଆସିଲା ବେଳେ ଅଲଗା ଟ୍ରେନ୍ରେ ଆସିଲି, ସେ ବି ମିସ୍ ହେଇଗଲା। ବସିଛୁ ମନ ଦୁଃଖରେ, ବସିଛୁ ମନ ଦୁଃଖରେ, ସେଇ ଟାଇମ୍ରେ ଟ୍ରେନ୍ଟା ଫଟକିନି ରହିଗଲା। ସେଇ ଟ୍ରେନ୍ଟା ସବୁ ବଗି ଲାଷ୍ଟ ବଗି ଥିଲା। ଆଉ ମୁଁ ଦୌଡ଼ିକିରି ଆସିଲୁ, ବସିଲୁ। ଆଉ ସେଦିନ ଜଗନ୍ନାଥଙ୍କୁ ବହୁତ ଭଲ ଦର୍ଶନ ହେଇଥିଲା ସେଇ ଇଏରୁ। ତାପରେ ମୁଁ ଏଇଟା ବି ଆସିଛି, କେମିତି ଜଗନ୍ନାଥଙ୍କୁ କହିବି, ମୋ ଦୁଃଖ ଜଣେଇବି, ଯିବି ଆଜ୍ଞା। ଆଉ ଟିକେ ଯଦି ବା ମାନେ ସମସ୍ତେ ଆମର ଦେଖୁଥିବେ, ସେ ବି ଜାଣିବେ ଯେ ମୁଁ ପ୍ରକୃତରେ ଆସିଛି ଜଗନ୍ନାଥ। ମୋତେ ବିଶ୍ୱାସ କରନ୍ତିନି, ମିଛ ଭାବନ୍ତି, ଯାଆନ୍ତିନି ବୋଲି ମାନେ।
ସାରେ, ଆପଣ ତ ଆସିବେ ପ୍ରଭୁଙ୍କୁ ଦେଖିବେ, ଘର ଲୋକଙ୍କୁ କ'ଣ କେବେ?
ଇଏ ମିଛରେ କହିକି ପଳେଇ ଯାଇଥିବେ ବୋଲି। ମୁଁ ଆଜି ସତରେ ଆସିଛି ଆଉ ଜଗନ୍ନାଥଙ୍କୁ ଦେଖା କରୁଛି।
ଆଉ ଆମ କମ୍ପାନୀ ବଢ଼ିଆ, ଆଉ ଗୋଟେ ମିଛ ସତ ପ୍ରମାଣ ଦେବାକୁ।
ପ୍ରମାଣ ସହିତ ବି ମୁଁ ମାନେ ଗୋଟେ ଖୁସି ହେଲି ଯେ ଯାହା ହଉ ମୋ ଘର ଲୋକ ବି ଆଜି ବିଶ୍ୱାସ କରିଥିବେ।
ଏ ଆପଣ ଖବର ଦିଆ ଦେଇ ଯାଉଛନ୍ତି। ଆଉ ତେବେ ସାର୍, ଆଉ କ'ଣ ଅନୁଭୂତି ରହିଛି ଟିକେ କହିବେ?
ଅନୁଭୂତି ମୁଁ ଯେତେବେଳେ ଯାହା ଭାବିଛି ଆଉ ପ୍ରଭୁଙ୍କୁ ଜଣେଇ ଜୟ ଜଗନ୍ନାଥଙ୍କୁ, ସିଏ ସଦାବେଳେ ମାନେ ମୋର କିଛି ନା କିଛି ସକ୍ସେସ୍ ହେଇଛି। ଆଉ ଏଇଟା ବି ମୋ ପୁଅ ବାହା ପାଇଁ ମୁଁ ମନ ଇଏ କରିକି ଆସିଛି, ଆଉ ସେଇଟା ବି ଇଏ କରିବି। ଆଉ ପ୍ରଥମେ କାର୍ଡ଼ ଆଣିକି ବି ଠାକୁରଙ୍କୁ ଦେବି।
ଏ ତ ଦେବେ, ଆଗରୁ କ'ଣ ଗୋଟେ ହେଇଥିଲା, ଆଣିକି ସେୟା କରିଥିଲେ କ'ଣ?
ନାଇଁ, ଆଗରୁ ମୁଁ ପରା କହିଲି ମୋ ଅନୁଭୂତିରେ ଟ୍ରେନ୍ଟା ହଠାତ୍ ରହିଲା।
ଓ, ଟ୍ରେନ୍ ରହିଗଲା। ଯେ ଯଦି କୌଣସି ବାହାଘର ଫାହାଘର ଗୋଟେ କ'ଣ ହେଇଥାନ୍ତା, ଆଉ କାର୍ଡ଼ ଦେଲା ପରେ ତାପରେ ସେମିତି କିଛି ଅନୁଭୂତି, ସିଏ ଟିକେ ଆଉ ଟିକେ ମଜବୁତ ବିଶ୍ୱାସ ଆସି।
ମୋର ବିଶ୍ୱାସ ବହୁତ ଅଛି, ମୋର ବିଶ୍ୱାସ ବହୁତ ଅଛି। ଆଉ ମାନେ ଜଗନ୍ନାଥଙ୍କୁ ମୋ ଜୀବନ ସାରା ବି ମଲା ପର୍ଯ୍ୟନ୍ତ ବିଶ୍ୱାସ ରହିବ।
କୋଉଠୁ ଆସୁଛନ୍ତି?
ମୁଁ ଆସିଛି ପିପିଲି ରଇଁସଲ, ମୁଁ ଭୁବନେଶ୍ୱରରେ ରହେ। ପିପିଲି ରଇଁସଲ, ଆମର ଯେଉଁ ପ୍ରଦୀପ ମହାନ୍ତି, ଆପଣ ତାଙ୍କରି ଘର ପାଖରେ ଆମ ଘର।
ଓ, ରଇସଲ, ପିପିଲି, ଖୋଳାପଦା, ଇଏ ଆପଣ କ'ଣ ଗୋଟେ କଥା କହୁଛନ୍ତି? ଅରିସଲ, ରଇସଲ, ସେପଟେ ଅରିସଲ, ଏପଟେ ରଇସଲ।
ସକାଳେ ବି ଦେଖିଛି, ଆପଣ ସକାଳେ ଦେଖିଛି, ମୁଁ କହିଲି ମୁଁ ବି ଦେଖା ହେବି ଭାଇନାଙ୍କୁ, ଦେଖା ହେଇକି ଆସିବି।
ଡେଲାଙ୍ଗ ପିପିଲି ବିଧାୟକ ମଣ୍ଡଳୀ ଲୋକ ଇଏ, ଚାନ୍ଦୁଆ ଫେମସ ଜାଗାର ଲୋକ। ହଁ, ଆଉ
ଟିକେ ଜଗନ୍ନାଥଙ୍କୁ କୁହନ୍ତୁ, ମୋ ମାନେ ମୋ ପୁଅ କଥା ଟିକେ କୁହନ୍ତୁ, ମୋ ମନ ଟିକେ ଖୁସି ହବ।
ଇଏ ତ ଅତି ଖୁସିରେ କହୁଛନ୍ତି, ତାଙ୍କ ମନ ଟିକେ ଖୁସି ହବ। ହଉ, ଆଉ ମୁଁ କ'ଣ କହିବି, ଗୋଟେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଉ ପୁଅର ଯାହା ତାଙ୍କ ମନୋକାମନା ପୂର୍ଣ୍ଣ ହେଇଯାଉ। ଆଉ କ'ଣ କହୁଛନ୍ତି? ସେ ତ କହିଲେ ତମେ ଯାଉନ କି କହୁନ, ତେଣୁ ଘରେ ବି ସମସ୍ତେ ଜାଣୁଛନ୍ତି, କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।